ଜୟ ହିନ୍ଦ ଦୋସ୍ତ, ମୁଁ ହେଉଛି ଆପଣମାନଙ୍କର ସିକ୍ରେଟ୍ ଫିଜିକାଲ୍ ଟ୍ରେନର୍। ତ ମୁଁ କହିବି, ମିଟର ରନିଂ ପୂର୍ବରୁ ତୁମମାନଙ୍କୁ କିଛି ଏକ୍ସରସାଇଜ୍ କରିବା ନିହାତି ଦରକାର। ତ ଏହାଦ୍ୱାରା ତୁମର କ'ଣ ହେଉଛି ନା, 1600 ମିଟର ରନିଂ କଲେ ତୁମର ବହୁତ କମ୍ ସମୟ ଲାଗିବ। ତ ସେଇ ଏକ୍ସରସାଇଜ୍ ଗୁଡ଼ିକୁ ମୁଁ କହିବି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ସେଇ ଏକ୍ସରସାଇଜ୍ ଗୁଡ଼ିକୁ ତୁମେ ଯଦି ସବୁଦିନ ପାଇଁ ଫଲୋ କର, ତାହେଲେ ତୁମମାନଙ୍କର ଟାଇମିଂ ବହୁତ ଜଲ୍ଦି ଆସିଯିବ। ତ ଆସନ୍ତୁ ସେ ଏକ୍ସରସାଇଜ୍ ଗୁଡ଼ିକୁ କରିବା। ପ୍ରଥମେ ଆମେ ଏକ୍ସରସାଇଜ୍ କରିବା ପୂର୍ବରୁ ଆମର ବଡ଼ିଟାକୁ ଗରମ କରିବା ନିହାତି ଦରକାର। ତ ଫାଷ୍ଟ ଆମେ ୱାର୍ମ ଅପ୍ କିଛି କରିନେବା। ଆସନ୍ତୁ, ଇଏ ୱାର୍ମ ଅପ୍ଟି 15 ସେକେଣ୍ଡ କରିବେ, 15ରୁ 20 ସେକେଣ୍ଡ। ତାପରେ ଯେତେ ଲମ୍ବା ଷ୍ଟେପ୍ ନେବେ ଆପଣଙ୍କ ପାଇଁ ଭଲ। ୟାକୁ ବି 15 ସେକେଣ୍ଡ, ବେଶୀ ନୁହେଁ, 15ରୁ 20 ସେକେଣ୍ଡ। ଆମର ଯେଉଁ ଇଏ ହାତ ଅଛି, ଏ ହାତଟି ଆମର ଗୋଡ଼ର ସେପଟରେ ଲାଗିବା ଦରକାର। ଆଉ ସବୁବେଳେ ପାଇଁ ପଛ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରିବେ। ତାପରେ ୱାର୍ମ ଅପ୍ ଭିତରେ ଇଏ ୱାର୍ମ ଅପ୍ଟି ସବୁଠାରୁ ବେଷ୍ଟ, ବଡ଼ିକୁ ବହୁତ ଶୀଘ୍ର ଗରମ କରିଦିଏ। ତ ୱାର୍ମ ଅପ୍ ଏତିକି କରିନେବେ, ବେଶୀ ନୁହେଁ, 15ରୁ 20 ସେକେଣ୍ଡ ସବୁ ୱାର୍ମ ଅପ୍ କରିବେ। ଏବେ ଏକ୍ସରସାଇଜ କହିବି। ଏକ୍ସରସାଇଜ କରିବା ପୂର୍ବରୁ କହିବି, ଏକ୍ସରସାଇଜ ପ୍ରଥମେ ଆମେ ତଳୁ ଉପର ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଫାଷ୍ଟ ତଳୁ ଷ୍ଟାର୍ଟିଂ କରିବା, ଉପରେ ସାରିବା। ତ ମୁଁ ଆଜି ଏଇ ଭିଡ଼ିଓରେ ସବୁ କିଛି ଏକ୍ସରସାଇଜ ତୁମମାନଙ୍କୁ କହିବି। 1600 ମିଟର ରନିଂ ପୂର୍ବରୁ ତ କ'ଣ କ'ଣ ଆମର ଏକ୍ସରସାଇଜ ନିହାତି ଦରକାର, ତ ମୁଁ କହିବି। ଆସନ୍ତୁ ଦେଖିବା। 1, 2, 3। ତ ମୁଁ କହିବି, ଏ ଏକ୍ସରସାଇଜଟି ତୁମେମାନେ ଯେତେ ବେଶୀ ନୁହେଁ, 5 ଥର କରିବେ। ରେପୁଟେସନ୍ 1ରୁ 5 କତି ଲଗେଇବେ। ଆଉ ତଳକୁ ଯେତେ ଝିକି ହେବେ ସେତେ ଆପଣଙ୍କ ପାଇଁ ଭଲ। ଏ ଜଙ୍ଘ ଯେଉଁ ଅଛି, ଜଙ୍ଘ ଷ୍ଟ୍ରେଚ୍ ହେବ, ଅଣ୍ଟା ବି। ପ୍ରଥମ ଗଲା। ସେକେଣ୍ଡ ଏକ୍ସରସାଇଜ,
ଟିକେ ଷ୍ଟପ୍ କର। ତୁ ପୁରା ଭିଡ଼ିଓ କର, କାଟିବୁନି, କାଟିକି ଏଡିଟ୍ କରିବୁ କ'ଣ ଅଛି।
ସେକେଣ୍ଡ ଏକ୍ସରସାଇଜ କହିବି। ଫାଷ୍ଟ 1 2 3 4, 1 2 3 4, ଏଇଭଳି କରିବା। କଉଣି ଦୁଇଟିକୁ ମାଟିରେ ଲଗାଇବା ପାଇଁ ଚେଷ୍ଟା କରିବା। ପ୍ରଥମେ ପ୍ରଥମେ ଲାଗିବନି, ତ ଅଭ୍ୟାସ କଲେ ଧୀରେ ଧୀରେ ଲାଗିଯିବ। ଏଇଟା ନିହାତି ଦରକାର ଏ ଏକ୍ସରସାଇଜଟି। ଗୋଡ଼କୁ ଫ୍ଲାଟ୍ କରି ରଖିବା ପ୍ରଥମେ, ପାଦଟି ଫ୍ଲାଟ୍ କରି ରଖିବା। ଅଣ୍ଟାକୁ ପ୍ରେସ୍, ଯେତେ ପାରିବେ ପ୍ରେସ୍ କରିବେ। 1 2 3, 1 2 3, 1 2 3। ବେଶୀ ନୁହେଁ, 2ରୁ 3 ଥର କରିବେ। ଏପଟ 2 3, ଏପଟ 2 3। ସେକେଣ୍ଡ, ଗୋଇଠି ଉଠିବ ସେଇଭଳି, ଆଣ୍ଠୁ ନ ଭାଙ୍ଗିବା ଦରକାର। ଗୋଇଠି ଉଠିବ, ଆଣ୍ଠୁ ଭାଙ୍ଗିବନି, ଅଣ୍ଟାକୁ ଧରିବେ, ପ୍ରେସ୍ କରିବେ। 1 2 3, 1 2 3। ୟାକୁ ବି ସେଇଭଳି 2ରୁ 3 ଥର କରିବେ। ପାପୁଲି ଦୁଇଟିକି ତଳେ ଲଗେଇବା ଚେଷ୍ଟା କରିବେ ମାଟିରେ। ତ ଫାଷ୍ଟ ଫାଷ୍ଟ ଲାଗିବନି, ମୁଁ ଜାଣିଛି। ତ ଯାହାର ଯେଉଁମାନେ ବି କରିଥିବେ, ଅଭ୍ୟାସ ହେଇସାରିଥିବ, ଷ୍ଟ୍ରେଚିଂ କରିସାରିଥିବେ, ତାଙ୍କର ବଡି ଫୁଲ୍ ବଡି ଷ୍ଟ୍ରେଚିଂ କରିଥିବ, ସେମାନଙ୍କର ଲାଗିଯିବ। ଯେଉଁମାନେ ଫାଷ୍ଟ ଫାଷ୍ଟ କରିଥିବେ ତାଙ୍କର ଲାଗିବନି, ପାପୁଲି ଲାଗିବନି। ତ ସେମାନେ କିଛି ନାହିଁ, ନ ଲାଗିଲେ ଚେଷ୍ଟା କରିବେ, ଲଗେଇବା ପାଇଁ ଚେଷ୍ଟା କରିବେ। ତ ଏଇଭଳି କରିବେ। 1 2 1 2 1 2 1 2 1 2। 1ରୁ 12 ଗତି ରେପୁଟେସନ୍ ଲଗାଇବେ। ଗୋଡ଼ଟିକୁ ଯେତେ ଏକ୍ସପାଣ୍ଡ କରିପାରିବେ, ଯେତେ ନୁହେଁ, ଫାଷ୍ଟ ହାଲକା ଏକ୍ସପାଣ୍ଡ କରି ନେଇଯିବେ। ଆଣ୍ଠୁ ସିଧା ସିଧି ହାତ ରଖିବେ, କିଛି ଗ୍ୟାପ୍ ଆଗକୁ ରଖିକି ତମର କାନ ଲଗେଇବେ। 1 2 3 4, ଏଇଭଳି 1ରୁ 10 କତିକି ରେପୁଟେସନ୍ ଲଗେଇବେ। ପୁଣି ହାତ ଦୁଇଟିକୁ ତୁମର ଆଣ୍ଠୁ ପାଖକୁ ନେଇ ଆସିବେ, ଆଣ୍ଠୁର ଯେତେ କ୍ଲୋଜ୍ ଆଣିପାରିବେ। ତ ତାପରେ ତୁମେ ଆଣ୍ଠୁର ପାଖାପାଖି ନେଇ ଆସିବେ। ସେଇଭଳି କାନ ଦୁଇ କାନକୁ ଲଗେଇବେ। 1 2 3 4 5 6, ଏଇଭଳି 1ରୁ 10। ଗୋଡ଼ ଟିକେ ତାପରେ ବୁଲିବେ, ଆଣ୍ଠୁରେ ମୁଣ୍ଡକୁ ଲଗେଇବେ। 1 2 3 4, କିଛି ନାହିଁ, ଏପଟ 3 ଏପଟ 3 ଲଗେଇବେ, ଧରିଦେବେ କିଛି ସମୟ। 1, ଆଣ୍ଠୁ ଲଗାଇକି ମୁଣ୍ଡକୁ ଆଣ୍ଠୁରେ ହୋଲ୍ଡ କରି ରଖିବେ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ। ଏକ୍ସରସାଇଜ ଗୁଡ଼ିକ ଯେଉଁ କହିଲି, ତ ତୁମମାନଙ୍କର ଗୋଲା ଜଙ୍ଘ ଆଉ ଏଇଟା କ'ଣ କହନ୍ତି ଏଟାକୁ, ବହୁତ ଷ୍ଟ୍ରେଚିଂ ହେବ। ତ ରନିଂ କଲାବେଳେ ତୁମକୁ ବହୁତ ସୁବିଧା ଲାଗିବ, ଷ୍ଟେପ୍ ବଡ଼ ବଡ଼ ପଡ଼ିବ, ତ ଭଲ ଲାଗିବ। ତାପରେ ଏକ୍ସରସାଇଜ କହିବି, ଗୋଡ଼ ଧରି କହିବି, ଏଟାକୁ ପ୍ରେସ୍ କରିବେ ତଳକୁ, ତ ୟାକୁ ଉପରକୁ। 1 2 3, ହାତକୁ ଆଗକୁ ରଖିବେ, ନିଜକୁ ଇଏ କରିବେ, ତ ୟାକୁ ଧରିବେ, ପାଦର ଆଗକୁ ଧରିବେ, ପଛ ଲଗେଇଦେବେ, ଲଗେଇବେ। ତ ସେଇଭଳି ଏପଟ ଗୋଡ଼ ବି କରିବେ, ପ୍ରେସ୍ କରିବେ, ଏଟାକୁ ଟେକିବେ। 1 2 3। 1600 ମିଟର ରନିଂ କଲାବେଳେ ଫିନିସିଂ ଯାହା ବି ଦରକାର, ତ ଫିନିସିଂ କରନ୍ତି ଏଇଥିପାଇଁ, ତ ଟାଇମିଂ ବହୁତ କମିଯାଏ ଫିନିଶ ଟାଇମ୍ରେ ଫିନିସିଂ କଲାବେଳେ। ତ ମୁଁ କହିବି ଫିନିସିଂ କଲାବେଳେ ତୁମର ହାତ ମୁଭମେଣ୍ଟ କରିବା ବହୁତ ନିହାତି ଦରକାର। ତ ହାତ ଉପରେ ବି କିଛି ଏକ୍ସରସାଇଜ କହିବି। ପ୍ରଥମେ ଏମିତି କରିନେବ, 1, ସେଇଭଳି ଏଟାକୁ 2 କରିଦେବେ। ତାପରେ ହାତ ଦୁଇଟିକୁ ଜୋର ଜୋର ଯେତେ ଜୋର ବୁଲେଇ ପାରିବେ, 15 ସେକେଣ୍ଡ, 15 ଥର ବୁଲେଇବେ। ପୁଣି ରିଭର୍ସ ବୁଲେଇଦେବେ।
ମୁଖା କାଢରେ ଶୁଣ।
ଏଇ ଏକ୍ସରସାଇଜ ଗୁଡ଼ିକ ଯେଉଁ କହିଲି, ତୁମେମାନେ ଯଦି ଏଇ ଏକ୍ସରସାଇଜ ଗୁଡ଼ିକୁ ସବୁଦିନ ଫଲୋ କର, ତୁମର 1600 ମିଟର ରନିଂରେ ବହୁତ କମ୍ ସମୟ ଲାଗିବ। ତ ମୁଁ